ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଇ ଟୁକୁନା ରେ, ଟୁକୁନା, କୁଆଡ଼େ ଗଲୁ ରେ ଟୁକୁନା?
କଣ ହେଲା?
ଏ ଆଇଲୁ ଆଇଲୁ ଆଇଲୁ, ତୋ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କଣ କହୁଥିଲ?
ଆରେ, ତୋ ପାଖରେ ପୁରା ମୋବାଇଲ ଅଛି?
ହଁ, ମୋବାଇଲ ଅଛି।
ସେ ମୋବାଇଲରେ ମୋର ଗୋଟେ ଫଟୋ ଉଠେଇଲୁ।
କଣ ତୋର ଫଟୋ ଉଠେଇବି? କିଲୋ ବୁଢା କାହିଁ ମନ ହେଲାଣି ଫଟୋ ଉଠେଇବ ମୋବାଇଲରେ?
ବେ, ତୁ ଆଗ ଉଠା, ଭଲ କି ଉଠେଇବୁ।
ହଁ, ଉଠଉଛି ପରା।
ହଁ, ଭଲ କି ଉଠା।
ହଁ, ଆଉ ଟିକେ। ହଁ, ଦେଖିଲା, ଏଥର ହେଲା କି?
ହେ, ଏଟା ହାଫ ଫଟୋ କଣ ଉଠେଇଛୁ ବେ?
ଆଉ କଣ?
ଫୁଲ ଫଟୋ ଉଠା, ସିଆଡ଼ିକି ଯା।
ଫୁଲ?
ହଁ, ଫୁଲ ଉଠା, ଫୁଲ।
ହଁ, ରୁହ।
ଭଲ କି ଉଠା।
ହଁ, ଦେଖିଲା, ଏଥର ହେଲା ନା?
ହଁ, ଏଥରକ ହେଇଛି।
ହଁ।
ଶୁଣୁ, ତୁ ଗୋଟେ କାମ କରିବୁ, ମୋର ଏଇ ଫୁଲ ଫଟୋଟା ତୋର ଏଇଥର ସେଭ କରିକି ରଖିବୁ, ଡିଲିଟ କରିବୁନି।
ଆଚ୍ଛା।
ନା, ଆଉ ସେ ଫଟୋରୁ ଗୋଟେ କପି ମତେ ବନ୍ଧେଇ କରିକି ଆଣିକି ଦବୁ, ମୁଁ ଆମ ବଙ୍ଗଳାରେ ଟାଙ୍ଗିବି।
ହଁ ଜେଜ, ଏ ଫୁଲ ଫଟୋରେ ତୁମ ମୁଖମଣ୍ଡଳଟା କାହିଁ ଏତେ କ୍ଲିଅର ଦେଖାଯାଉନି? ମୁଁ ଭାବୁଛି ହାଫ ଫଟୋଟା ବନ୍ଦେଇ ଆଣିବା।
ନା, ମୋର ହାଫ ଫଟୋଟା ବନ୍ଧେଇ ହବନି, ମୋର ଫୁଲ ଫଟୋଟା ବନ୍ଧେଇ ହବା ଦରକାର।
କଣ ହେଇଛି କଣ? ମାନେ ତମେ ଏଇ ହାଫ ଫଟୋ ପସନ୍ଦ ନ କରିକି ଫୁଲ ଫଟୋ କାହିଁ ପସନ୍ଦ କରୁଛ?
ଶୁଣୁ, ଭବିଷ୍ୟତରେ ଯେବେ କେବେ ମୁଁ ମରିଯାଏ, ଯଦି ତୁ ମୋର ପ୍ରତିମୂର୍ତ୍ତି ତିଆରି କରିବାକୁ ଚାହିଁବୁ, ତାହେଲେ କାରିଗରକୁ ମୋର ହାଫ ଫଟୋଟା ଦବୁନି, ଫୁଲ ଫଟୋଟା ଦବୁ।
ଧର ତୁମର ମୁଁ ଏତିକି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି କରିବି।
ହାଫ।
ହାଫ, ହଁ, ଆଉ ଇଏ ହାଫ ଫଟୋ କାମରେ ଲାଗିବ?
ହଁ, ହାଫ ପ୍ରତିମୂର୍ତ୍ତି କଲେ ଇଏ ଫଟୋଟା କାମରେ ଲାଗିବ। କିନ୍ତୁ ତୁ ଫୁଲ ପ୍ରତିମୂର୍ତ୍ତି କଲା ବେଳକୁ ଏ ହାଫ ଫଟୋଟା ଦବୁନି, ଫୁଲ ଫଟୋଟା ମୋର ଦବୁ।
କଣ ଇଏ ହାଫ ଫଟୋ, ଫୁଲ ଫଟୋ, ପ୍ରତିମୂର୍ତ୍ତି, ଇଏ କଣ ସକାଳୁ ତୁମ ମୁଣ୍ଡରେ ପଶିଛି?
ତୁ କଣ ଜାଣିନୁ କି?
କଣ?
ଅନୁଗୁଳ ଗୋପବନ୍ଧୁ ପାର୍କରେ କେବଳ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଥିଲା। ଅନୁଗୁଳ ପୌରପାଳିକା କଣ କଲା ନା, ଅନ୍ୟ ସବୁ ମହାପୁରୁଷ ମାନଙ୍କର ପ୍ରତିମୂର୍ତ୍ତି କରିକି ଉତ୍କଳ ଦିବସ ଦିନ ଉଦ୍ଘାଟନ କରିଛି।
ଆ କରିଛି ତ, ତମର ଅସୁବିଧା କଣ ହେଇଛି?
ଅସୁବିଧା କଣ ହଉଛି ରେ, ଯୋଉ ବରପୁତ୍ର ମାନେ ତାଙ୍କ ଜୀବନରେ କେବେ ପ୍ୟାଣ୍ଟ ସାର୍ଟ ସୁଟ ବୁଟ ପିନ୍ଧି ନଥିଲେ, ତାଙ୍କ ପ୍ରତିମୂର୍ତ୍ତିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ସୁଟ ବୁଟ ପିନ୍ଧେଇକି କେବଳ ତାଙ୍କ ପ୍ରତି ଅସମ୍ମାନ ହେଇନି, ଆମ ସ୍ୱର୍ଣ୍ଣିମ ଇତିହାସକୁ ବଦଳେଇ ଦିଆଯାଇଛି।
କଣ ଅନୁଗୁଳ ପ୍ରଶାସନ ଆମ ମହାପୁରୁଷ ମାନଙ୍କୁ ବିଲାତ ବାବୁ ସଜେଇ ଦେଇଛି?
ହଁ ରେ, ସାରା ଜୀବନ ହାତ କଟା ସୂତାରେ ତିଆରି ଧୋତି ଆଉ ଗଞ୍ଜିରେ ଯାହାର ଜୀବନ କଟିଥିଲା, ସେଇ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ବାବୁକୁ ଏମାନେ ବିଲାତି ବାବୁ ସଜେଇକି ଠିଆ କରିଦେଇଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଯିଏ ସରଳ ଜୀବନ ଯାପନ କରନ୍ତି, ତାଙ୍କ ଆବର୍ତ୍ତମାନରେ ଇଏ ସୁଟ ବୁଟ ମେ ଆୟା କନ୍ୟା କରିଦେଇଛନ୍ତି।
ଆଉ ଆମ ନବକୃଷ୍ଣ ବାବୁଙ୍କର ବେକ ଚିପା ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧା ଇନି ସାଙ୍ଗକୁ ବୁଟ ପିନ୍ଧେଇକି ଯୋଉ ଭଳିଆ ପ୍ରତିମୂର୍ତ୍ତି ଗଢିଛନ୍ତି, ଏଇଥିରୁ ଜିଲ୍ଲାର ମହାପୁରୁଷ ମାନଙ୍କ ପ୍ରତି କେତେ ସମ୍ମାନ ସେଇଟା ଜଣା ପଡୁଛି।
ତାମାନେ ବାବୁ ଅଫିସର ମାନଙ୍କର ଜିଲ୍ଲାର ବରପୁତ୍ର ମାନଙ୍କ ଉପରେ କେତେ ଜ୍ଞାନ।
ହଁ, ଏ କଣ ମୁଁ କହିବି, ଯୋଉଦିନ ପ୍ରତିମୂର୍ତ୍ତି ତିଆରି ହେଇକି ଆଇଲା, ମୁହଁରୁ ଜଣା ପଡୁଛି ନବବାବୁ।
ନବବାବୁ।
ମୁଁ ପଚାରିଲି, ଇଏ କିଏ, ନବକୃଷ୍ଣ ବାବୁ? ମତେ ପୌରପାଳିକା କର୍ମଚାରୀ କହିଲେ, ନା, ସିଏ ନବକୃଷ୍ଣ ବାବୁ ନୁହନ୍ତି।
କାହିଁକି, ପ୍ରତିମୂର୍ତ୍ତିର ନାମ ଫଳକ ଥିବନି କି?
ନାମ ଫଳକ ନଥିଲା ବୋଲି ପରା ପୌର କର୍ମଚାରୀ ମତେ ଭୂତେଇ ଦେଲେ। ଉତ୍କଳ ଦିବସ ଦିନ ନାମ ଫଳକ ସହିତ ଯେତେବେଳେ ପ୍ରତିମୂର୍ତ୍ତି ଅନାବରଣ ହେଲା, ସେତେବେଳେ ଲେଖା ହେଇଛି ନବକୃଷ୍ଣ ଚୌଧୁରୀ। ମୁଁ କହିଲି, କିରେ, ଇଏ କଣ ନବକୃଷ୍ଣ ବାବୁ ସୁଟ ବୁଟ ପିନ୍ଧିକି ପୁରା ରେଡି? ତାପରେ କଣ ହବ, ଚାରିଆଡେ ଅସନ୍ତୋଷ ବ୍ୟାପିଲା। ସେଇଠୁ ପୌରପାଳିକା ନିଜର ଭୁଲଟାକୁ ମାନିଲା।
ଆଚ୍ଛା, ଏବେ କଣ ହବ?
ଏବେ ମୁଣ୍ଡ ନୁଆଉଛି ପୌରପାଳିକା, କହୁଛି 7 ଦିନ ଭିତରେ ତ୍ରୁଟି ସଂଶୋଧନ ହବ।
କଣ ତ୍ରୁଟି ସଂଶୋଧନ ହବା ଯାଏ ଲୋକେ ନବକୃଷ୍ଣ ଚୌଧୁରୀଙ୍କୁ ସୁଟ ବୁଟରେ ଦେଖୁଥାନ୍ତୁ?
ନା, ଅକଳିଆରେ ପଡିଛି ପରା ପୌରପାଳିକା, ସେଥିପାଇଁ ତ୍ରୁଟି ସଂଶୋଧନ ହବା ପର୍ଯ୍ୟନ୍ତ ପାର୍କଟାକୁ ବନ୍ଦ ରଖିଛି।
ଆଚ୍ଛା, ଏସବୁ ଭୁଲ କାହିଁକି ହେଲା?
ସେ କଣ ହେଇଛି କନି, ମହାପୁରୁଷ ମାନଙ୍କର ପାସପୋର୍ଟ ସାଇଜ ଫଟୋ ଦେଇ ଦେଇକି ତାଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ତିଆରି କରିବା ପାଇଁ କହିଛନ୍ତି।
ତା ଏମିତି କଥା ଆଉ।
ଆଉ ସିଏ ତାଙ୍କର କାରିଗର ତାଙ୍କର ମନ ଇଚ୍ଛା ଯାହାକୁ ପାରିଲେ ଧୋତି ପିନ୍ଧେଇଲେ, ଯାହାକୁ ପାରିଲେ ସୁଟ ବୁଟ ପିନ୍ଧେଇଲେ। ରେ, ନବକୃଷ୍ଣ ବାବୁ ଆଉ ଆମର ପବିତ୍ର ମୋହନ ପ୍ରଧାନ ଯେ ଜୀବନ ସାରା ଧୋତି ପିନ୍ଧିକି ଯାଇଛି, ତାଙ୍କୁ ସୁଟ ବୁଟ ପିନ୍ଧିକି ଠିଆ କରିଦେଇଛନ୍ତି।
ଆଚ୍ଛା, ତମେ ତାହେଲେ ସେଇଥିପାଇଁ କହୁଛ ତମର ଫୁଲ ଫଟୋଟା ଦିଆ ହେଇକି ପ୍ରତିମୂର୍ତ୍ତି ତିଆରି କରାହବ।
ଆଉ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧେ କି ଧୋତି ପିନ୍ଧେ, କାରିଗର କେମିତି ଜାଣିବ? ସେ କଣ ପିନ୍ଧେଇ ଦେଇଥିବ, ଲୋକ ପୁଣି ମତେ ଚିହ୍ନି ପାରିବେନି।
ହଉ ହେଲା, ମୁଁ ଅନୁଗୁଳ ପ୍ରଶାସନ ଭଳିଆ ଭୁଲ କରିବିନି। ତମ ପ୍ରତିମୂର୍ତ୍ତି ତିଆରି କଲାବେଳେ ମୁଁ ଏଇ ଫୁଲ ଫଟୋଟା ଦେବି, ହେଲା?
ହଁ, ମହାପୁରୁଷଙ୍କ ପ୍ରତି କେତେ ଧ୍ୟାନ ଦେଖ ଆମ ପ୍ରଶାସନର। ମହାପୁରୁଷଙ୍କୁ ସମ୍ମାନ ଜଣାନ୍ତି, ପରମ୍ପରା ପୂଜ୍ୟ ପୂଜାର। ଇଏ ସୁଟୁ ବୁଟୁ ପିନ୍ଧେଇ ଦେଇଛ, ପିନ୍ଧନ୍ତି ଯେ ଧୋତି ଚାଦର। ଇଏ ଉପରେ ଥାଇକି ସିଏ ଦେଖୁଥିବେ ଆମ ମାନଙ୍କର ତାଙ୍କ ପ୍ରତି କେତେ ଆଦର।
ଆଉ ଇଏ ଦେଖିଲେ ସିନା ହବ ଖବର, ରଖିଲେ ସିନା ହବ ନଜର।